ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ପ୍ରଦୀପ, ମୋର ଇମ୍ପୋର୍ଟାଣ୍ଟ ଓଡ଼ିଶା ଚ୍ୟାନେଲରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଜୁନ୍ ମାସ 7 ତାରିଖ, ରବିବାର। ଆଜି ଦିନରେ କ'ଣ ଟପ୍ ନ୍ୟୁଜ୍ ହୋଇଛି, ମୁଁ ଆପଣମାନଙ୍କୁ ବତାଇବି ଏହି ଭିଡ଼ିଓ ମାଧ୍ୟମରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ କରନ୍ତୁ। ଆପଣଙ୍କୁ ଛୋଟିଆ ଅନୁରୋଧ, ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେବେ ବି ଯାହା ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇବେ। ଚାଲନ୍ତୁ, ଆଜି ଦିନର କ'ଣ ଟପ୍ ନ୍ୟୁଜ୍ ରହିଛି ଦେଖିନେବା। ଦେଖନ୍ତୁ, ପ୍ରଥମ ଅପଡେଟ୍ ରାଜ୍ୟବାସୀଙ୍କ ପାଇଁ ଗୋଟେ ଖୁସି ଖବର, ଯାହାକି ଏକାଥରକେ 112 ଜଣ ସୁସ୍ଥ ହେଲେ କରୋନା ଆକ୍ରାନ୍ତ, ଯାହାକି ଟୋଟାଲ ସୁସ୍ଥ ସଂଖ୍ୟା ମିଶିକି 1716ରେ ପହଞ୍ଚିଲା। ତ ସୁସ୍ଥ ହୋଇଥିବା କରୋନା ଆକ୍ରାନ୍ତଙ୍କ ମଧ୍ୟରୁ କେନ୍ଦ୍ରାପଡ଼ା ଜିଲ୍ଲାରୁ 33 ଜଣ ସୁସ୍ଥ ହୋଇଛନ୍ତି, ବଲାଙ୍ଗୀର ଜିଲ୍ଲାରୁ 16 ଜଣ, ଯାଜପୁରରୁ 11 ଜଣ ସୁସ୍ଥ ହୋଇଛନ୍ତି, ସୁନ୍ଦରଗଡ଼ରୁ 10 ଜଣ, ଜଗତସିଂହପୁରରୁ 8 ଜଣ, ଗଞ୍ଜାମରୁ 7 ଜଣ, ଖୋର୍ଦ୍ଧାରୁ 7 ଜଣ ସୁସ୍ଥ ହୋଇଛନ୍ତି। ସେହିପରି କଟକ ଏବଂ ସୋନପୁର ଜିଲ୍ଲାରେ 5 ଜଣ ଲେଖାଏଁ ସୁସ୍ଥ ହୋଇଥିବା ବେଳେ ବାଲେଶ୍ୱର, ପୁରୀ, ସମ୍ବଲପୁର 3 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ନୟାଗଡ଼ ଜିଲ୍ଲାରୁ 2 ଜଣ, ମୟୂରଭଞ୍ଜ ଜିଲ୍ଲାରୁ ଜଣେ ସୁସ୍ଥ ହୋଇଛନ୍ତି ବୋଲି ତଥ୍ୟ ମିଳିଛି। ତ ସୁସ୍ଥ ସଂଖ୍ୟାକୁ ମିଶାଇ ଟୋଟାଲ ସୁସ୍ଥ ସଂଖ୍ୟା ଆସିକି 1716ରେ ପହଞ୍ଚିଛି। 2 ନମ୍ବର ଅପଡେଟ୍ ହେଉଛି, ମାଟି ତଳୁ ମିଳିଲା ଶହ ଶହ ଆଧାର କାର୍ଡ। ଡାକ କର୍ମଚାରୀଙ୍କ ଘର ପଛପଟୁ ମିଳିଲା ପରେ ସନ୍ଦେହ ବଢ଼ିଲା। ଲୋକଙ୍କୁ ନ ଦେଇ ଘର ପଛପଟୁ ପୋତି ଦେଇଥିବା ଅଭିଯୋଗ ହୋଇଛି, ଯାହାକି ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଅଞ୍ଚଳରେ। ହେଲେ ସମ୍ପୃକ୍ତ ପୋଷ୍ଟ ଅଫିସର କର୍ମଚାରୀ କହିଛନ୍ତି, ଯାହାକି ତାଙ୍କ ବିରୋଧରେ ଏକ ଚକ୍ରାନ୍ତ ଚାଲିଛି ବୋଲି। କିନ୍ତୁ ମାଟି ଖୋଳିଲା ବେଳକୁ ଦେଖିବାକୁ ମିଳିଲା ଶହ ଶହ ଆଧାର କାର୍ଡ ବାହାରିବାର ଦେଖିବାକୁ ମିଳିଛି ବୋଲି ସୂଚନା ରହିଛି। 3 ନମ୍ବର ଅପଡେଟ୍ ହେଉଛି, କର୍ଣ୍ଣାଟକ ଛୁଇଁଲା ମୌସୁମୀ, ଯାହାକି ଜୁନ୍ ମାସ 10ରେ ଓଡ଼ିଶା ଛୁଇଁବ ସମ୍ଭାବନା ରହିଛି। କେନ୍ଦ୍ରୀୟ ପୂର୍ବ ବଙ୍ଗୋପସାଗରରେ 8 ତାରିଖ ସୁଦ୍ଧା ସୃଷ୍ଟି ହୋଇଥିବା ଲଘୁଚାପ ଯୋଗୁଁ ଓଡ଼ିଶାରେ ପ୍ରବଳ ବର୍ଷା ହେବ ବୋଲି ତଥ୍ୟ ରହିଛି। 4 ନମ୍ବର ଅପଡେଟ୍ ହେଉଛି, ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ବା OSRTC ପକ୍ଷରୁ ସୋମବାରଠାରୁ ଓଡ଼ିଶାରେ ଯାତ୍ରୀବାହୀ ବସ୍ ଆରମ୍ଭ ହେବ ବୋଲି ସୂଚନା ରହିଛି। ଲୋକଙ୍କ ପାଇଁ ପ୍ରଥମ ପର୍ଯ୍ୟାୟରେ 66 ରୁଟ୍ରେ ବସ୍ ଚାଲିବ। 96ଟି ବସ୍ ସହିତ ସାଧାରଣ ଲୋକଙ୍କ ପାଇଁ ଯାତ୍ରା ସେବା ଆରମ୍ଭ ହେବ, ଯାହାକି 96ଟି ବସ୍ 22ଟି ସହରକୁ ରାଜଧାନୀ ସହିତ ଯୋଡ଼ିବ ବୋଲି ତଥ୍ୟ ରହିଛି, ଯାହାକି ପର୍ଯ୍ୟାୟକ୍ରମେ ଅଧିକ ରୁଟ୍ରେ ବସ୍ ଚଳାଚଳ କରିବ। ତ ପ୍ରଥମେ 96ଟି ବସ୍ ଚଳାଚଳ କରିବ ବୋଲି ତଥ୍ୟ ରହିଛି। ବସ୍ରେ ବିନା ମାସ୍କରେ କୌଣସି ଯାତ୍ରୀ ଯାତ୍ରା କରିପାରିବେ ନାହିଁ। ସେହିପରି ବସ୍ରେ ଠିଆ ହୋଇକି ଯିବାକୁ ବାରଣ କରାଯାଇଛି ବୋଲି ତଥ୍ୟ ରହିଛି। କେବଳ ଯେତିକି ସିଟ୍ କେବଳ ସେତିକି ଯାଇପାରିବେ, ଯାହାକି ପରିବହନ ନିଗମ ମୁଖ୍ୟ ପରିଚାଳନା ନିର୍ଦ୍ଦେଶକ ଅରୁଣ ପ୍ରଥା ଏନେଇ ସୂଚନା ଦେଇଛନ୍ତି। 5 ନମ୍ବର ଅଛି, ଚଳିତ ବର୍ଷର ରାଜ୍ୟର ସବୁ ସ୍କୁଲରେ ହେବ ଆଡମିସନ। କୌଣସି ସ୍କୁଲରେ ବି ଆଡମିସନ ବନ୍ଦ ହେବ ନାହିଁ। ଆଜି ଏନେଇ ସ୍କୁଲ ଆଉ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ଗତ ବର୍ଷ ଯେଉଁ ସବୁ ସ୍କୁଲରେ ଆଡମିସନ ହୋଇଥିଲା, ଚଳିତ ବର୍ଷ ସେହି ସବୁ ସ୍କୁଲରେ ଆଡମିସନ କରାଯିବ। 20ରୁ କମ୍ ଉପସ୍ଥାପନା ଥିବା ବା 20ରୁ କମ୍ ପିଲା ଥିବା ସ୍କୁଲକୁ ନିକଟବର୍ତ୍ତୀ ସ୍କୁଲ ସହିତ ମିଶାଇବା ପାଇଁ ଯେଉଁ ସବୁ ନିଷ୍ପତ୍ତି ହୋଇଥିଲା, ବର୍ତ୍ତମାନ ସେ ହେବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ, ଯାହାକି ଆସନ୍ତା ସୋମବାରଠାରୁ ବା କାଲିଠାରୁ, ଯାହାକି ଜୁଲାଇ ମାସ 15 ତାରିଖ ସୁଦ୍ଧା ଆଡମିସନ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ତ ସମସ୍ତେ ଯାଇକି ନିଜ ପିଲାଙ୍କର ଆଡମିସନ ସୋମବାର ଠାରୁ କରିପାରିବେ। 6 ନମ୍ବର ଉଠୁଛି, ବଦଳିଲା ଟ୍ରେନ୍ ଟିକେଟ ବୁକିଂ ନିୟମ। ଏଥିରେ ଯାତ୍ରୀମାନେ ଅନ୍ୟ ସୂଚନା ସହିତ ନିଜ ଘର ନମ୍ବର ଦେବାକୁ ବାଧ୍ୟ। ଜୁନ୍ ମାସ 1 ତାରିଖରୁ ରେଳ ବିଭାଗ ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ରେଳ ଚଳାଚଳ ଆରମ୍ଭ କରିଛି। ତେଣୁ ହଜାର ହଜାର ଶ୍ରମିକ ଘରକୁ ଫେରୁଛନ୍ତି। ସେମାନଙ୍କ ମଧ୍ୟରେ କେତେକ କରୋନା ସଂକ୍ରମିତ ମଧ୍ୟ ଅଛନ୍ତି। ସେମାନଙ୍କୁ ଚିହ୍ନଟ କରିବାକୁ ରେଳ ବିଭାଗ ତରଫରୁ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି ବୋଲି ଜଣେ ବିଭାଗୀୟ ଅଧିକାରୀ ସୂଚନା ଦେଇଛନ୍ତି, ଯାହାକି ଟିକେଟ ବୁକିଂ କରାଯିବା ସମୟରେ ଆପଣଙ୍କୁ ଘର ନମ୍ବର ଦେବାକୁ ପଡ଼ିବ ବୋଲି ତଥ୍ୟ ରହିଛି। 7 ନମ୍ବର ଅର୍ଡର, ଜୁନ୍ ମାସ ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଏହି ଘାଟି ପାର ହୋଇଗଲେ ବିପଦ ଟଳିବ। ଆଜି ଏହି କଥାକୁ କହି ରାଜ୍ୟବାସୀଙ୍କୁ ସତର୍କ କରିଛନ୍ତି କୋଭିଡ ମୁକାବିଲା କମିଟିର ମୁଖ୍ୟପାତ୍ର ସୁବ୍ରତ ବାଗଚି। 8 ନମ୍ବର ଅଛି ଜନଧନ ଯୋଜନାକୁ ନେଇକି, ଯାହାକି ଜନଧନ ଯୋଜନାରେ ମହିଳା ହିତାଧିକାରୀମାନଙ୍କୁ ଜମା ଖାତାକୁ 500 ଟଙ୍କା ଲେଖାଏଁ ପଠାଇବା ଆରମ୍ଭ ହୋଇସାରିଛି। ଜୁନ୍ ମାସ ପାଇଁ ଏହି ଅର୍ଥ ଦିଆଯାଉଛି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଅଧୀନରେ ଏହା ତୃତୀୟ କିସ୍ତି ସହାୟତା ବୋଲି ରହିଛି ତଥ୍ୟ, ଯାହାକି ଲାଷ୍ଟ କିସ୍ତି, ତୃତୀୟ କିସ୍ତି। ତ ଦେଖନ୍ତୁ, ଜୁନ୍ 9 ତାରିଖ ଭିତରେ ଜନଧନ ଆକାଉଣ୍ଟରେ 500 ଟଙ୍କା ମିଳିଯିବ ବା ଥାର୍ଡ କିସ୍ତି, ଯୋଉଟା ଆପଣମାନେ ଜୁନ୍ ମାସ 10 ତାରିଖ ପରେ ପରେ ଆପଣମାନେ ଉଠାଇ ପାରିବେ ବୋଲି ତଥ୍ୟ ରହିଛି। 9 ନମ୍ବର ରହୁଛି, ଲକଡାଉନ ଉଠିଲେ ଭାରତରେ ବିସ୍ଫୋରକ ରୂପ ନେଇପାରେ କରୋନା, ଚେତାବନୀ ଦେଲା ହୁଡ ବିଶେଷଜ୍ଞ। ଯାହାକି ଲକଡାଉନ ଅଛି ବୋଲି ଭାରତରେ କରୋନା ସଂକ୍ରମିତଙ୍କ ଧୀରେ ଧୀରେ ବଢିବାରେ ଲାଗିଛି, କିନ୍ତୁ ମୃତ୍ୟୁ ସଂଖ୍ୟା ବହୁତ କମ ଅଛି ଅନ୍ୟ ଦେଶ ତୁଳନାରେ। ଯଦି ଲକଡାଉନ ଖୋଲାଯାଏ, ତେବେ ତାହେଲେ ମୃତ୍ୟୁ ସଂଖ୍ୟା ବଢିବା ସହିତ କରୋନା ସଂକ୍ରମିତ ସଂଖ୍ୟା ବଢିବ ବୋଲି ତଥ୍ୟ ରହିଛି। 10 ନମ୍ବର ଉଠୁଛି, କରୋନା ଭୂତାଣୁ ସଂକ୍ରମିତ ମୁକାବିଲା ମଧ୍ୟରେ ପୁନେରେ ଭ୍ୟାକ୍ସିନର ଉତ୍ପାଦନ ଆରମ୍ଭ ହୋଇସାରିଛି, ଯାହାକି ଅକ୍ସଫୋର୍ଡ ୟୁନିଭର୍ସିଟି ପକ୍ଷରୁ ପ୍ରସ୍ତୁତି ଭ୍ୟାକ୍ସିନ ପାଇଁ ବ୍ରିଟିଶ ସ୍ୱୀଡେନ।
ଯାହାକି ଫାର୍ମାସିଟିଙ୍କର କମ୍ପାନୀ ଆଷ୍ଟ୍ରାଜେନେକା ଭାରତ ସହିତ ହାତ ମିଳାଇଛି। ଆଷ୍ଟ୍ରାଜେନେକା ପୁନେ ସ୍ଥିତ ସିରମ ଇନଷ୍ଟିଚ୍ୟୁଟ ସହିତ ମିଶି ଭ୍ୟାକ୍ସିନ ପ୍ରସ୍ତୁତ କରିବା ଆରମ୍ଭ କରିଦେଇଛି, ଯାହାକି ଉଭୟ କମ୍ପାନୀ ମିଶି ତଥା 100 କୋଟି କରୋନା ଭ୍ୟାକ୍ସିନ ଯାହାକି ତିଆରି କରିବାକୁ ବୋଲି ଲକ୍ଷ୍ୟ ରଖିଛନ୍ତି। ଏଥିରୁ 40 କୋଟି ଭ୍ୟାକ୍ସିନ 2020 ଶେଷ ସୁଦ୍ଧା ଆଡ଼କୁ ଯୋଗାଇ ଦିଆଯିବ ବୋଲି ଲକ୍ଷ୍ୟ କରାଯାଇଛି। ତ 2020 ଶେଷ ବେଳକୁ 40 କୋଟି ଭ୍ୟାକ୍ସିନ ଯୋଗାଇ ଦିଆଯିବ, ଆଉ ତାପରେ ଆହୁରି ଭ୍ୟାକ୍ସିନ ମଧ୍ୟ ଉତ୍ପାଦନ କରାଯିବ ବୋଲି ତଥ୍ୟ ରହିଛି, ଯାହାକି ଗୋଟେ ବହୁତ ଭଲ କଥା। ଯାହାକି ଏହିସବୁ ଆଜିର ଟପ୍ ନ୍ୟୁଜ୍ ଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବେ। ଆପଣଙ୍କୁ ଛୋଟିଆ ଅନୁରୋଧ, ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ଆଇକନ୍କୁ ଦବାଇ ଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।